ଗଞ୍ଜାମ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତର କେରାଣ୍ଡିମାଳ ପାହାଡ଼ ଉପରେ ଥିବା ମା ନିଜ ବାଙ୍କେଶ୍ୱରୀ ପୀଠ ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପୀଠକୁ ଜିଲ୍ଲା ସମେତ ଜିଲ୍ଲା ବାହାରୁ ଭକ୍ତମାନେ ଆସିଥାନ୍ତି। ବାଙ୍କେଶ୍ୱରୀ ଜିଲ୍ଲାର ଅନେକ ପରିବାରର ଇଷ୍ଟ ଦେବୀ ହୋଇଥିବାରୁ ପ୍ରତିଦିନ ଏଠାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତେବେ ଏହି ସ୍ଥାନର ଯେଭଳି ବିକାଶ ହେବା କଥା ହୋଇପାରିନାହିଁ।
ପାହାଡ଼ ପରେ ପାହାଡ଼ ଗୁନ୍ଥି ଗୁନ୍ଥି ହୋଇ ରହିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତର କେରାଣ୍ଡିମାଳ ପାହାଡ଼। 7ଟି ପାହାଡ଼ ଚଢ଼ିଗଲେ ପଡ଼ିବ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠ। ଲୋକଙ୍କ ଯାତାୟାତରେ ଅସୁବିଧାକୁ ଦେଖି 20 ବର୍ଷ ତଳେ ତିଆରି ହୋଇଥିବା ରାସ୍ତା ଏବେ ଶୋଚନୀୟ। ବିପଜ୍ଜନକ ଭାବେ ପର୍ଯ୍ୟଟକମାନେ ଯାଉଛନ୍ତି। ଉନ୍ନତ ମାନର ରାସ୍ତା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦାବି କରି ଆସୁଛନ୍ତି।
ଯାହାର ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନସିକ ଗୋଟେ ରଖୁଥାନ୍ତି, ମାନସିକ ପୂର୍ଣ୍ଣ ହେବାରୁ ଧୀରେ ଧୀରେ ବହୁତ ଲୋକଙ୍କ ଶ୍ରଦ୍ଧାଳୁମାନେ ବିଖ୍ୟାତ କରିକି ମା ବାଙ୍କେଶ୍ୱରୀଙ୍କ ଆଉ ରାସ୍ତାଘାଟ ହେଲା, ତା ବାଦେ ଘର ଦ୍ୱାର ଟିକେ ସରକାରଙ୍କ ତରଫରୁ ହେଲା।
ଢାଳ ଫିଙ୍ଗାଳିକିରି ସେ ଡୁମୁଳା ଯାତ୍ରା ହୁଏ ବର୍ଷକୁ ଥରେ, ଜାଣିଲ। ଆଉ ଏଠିର ଅନୁଦାନ ଆମେ ଯେମିତି ଠାକୁରାଣୀ ଯାତ୍ରା ଗାଁରେ କରେ, ଠାକୁରାଣୀ 7 ଦିନ ବରିକିରି କି 5 ଦିନ ବରିକିରି ନେଲେ ଯାତ୍ରା ହୁଏ, ଏଠୁ ଡୁମୁଳା ବରିକିରି ନେଲେ ଯାତ୍ରା ହୁଏ, ଚାଲୁଛି ଲୋକ ନେଇକି।
ପାହାଡ଼ ଉପରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପାଣି ସମସ୍ୟା ଦୂର କରିବା ସହିତ ସ୍ନାନାଗାର ଏବଂ ଶୌଚାଳୟ ନିର୍ମାଣ କରିବାକୁ ଦାବି କରିଛନ୍ତି ଭକ୍ତ। ଏହି ପୀଠର ଉନ୍ନତି ପାଇଁ ସରକାର 2024ରେ 1 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ମାତ୍ର ଅନେକ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଲୋକଙ୍କ ଦାନରେ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହେଉଥିବା କହିଛନ୍ତି ପୂଜକ। ଭିଡ଼ ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା କହିଛନ୍ତି ପୂଜକ ଏବଂ ଅଞ୍ଚଳବାସୀ।
ମୁଁ ଜଣେ ପାରା ଆଥଲେଟିକ୍, କିନ୍ତୁ ଭଗବାନଙ୍କ ପାଖରେ ଗୋଟେ ବ୍ଲେସିଂ ଥିଲା କି ଅଭିଳାଷ ଥିଲା, କେଉଁଠି କିଏ କେଉଁଠି କେମିତି ଗୋଟେ ଥଇଥାନର ବ୍ୟବସ୍ଥା ପାଇଁ ଭଗବାନଙ୍କୁ ମନରୁ ମାଗିଥିଲି। ସେଇ ଜିନିଷ ମୋର ଫୁଲଫିଲ୍ ହେଇଛି। ଭଗବାନଙ୍କର ବହୁତ ଡୋରି ଲାଗିଛି ମୋ ପ୍ରତି। ଆଉ ଏବେ ଯେତେବେଳେ ଫୁଲଫିଲ୍ ହେଲା, ମୁଁ ମାଆଙ୍କ ପାଖକୁ ଆସିଥିଲି ଆଜି ଘଣ୍ଟି ଆଉ ଯେଉଁ ଯେମିତି ମାନସିକ ଗୋଟେ ରଖିଥିଲି।
ଏ ମା ବହୁ ଲୋକର ଭକ୍ତ ହିସାବ, ଘର ଇଷ୍ଟ ହିସାବରେ ମା ପୂଜା ପାଆନ୍ତି। ଆଉ ଏଇଠିକି ଆଇବାଟା ଅସମ୍ଭବ ବୋଲି ମା ତଳକୁ ଢାଳ ପକାଇଥିଲେ। ଆଉ ଧୀରେ ଧୀରେ ଭକ୍ତ ସରକାରଙ୍କ ଭକ୍ତ ସମସ୍ତ ସହଯୋଗରେ ରାସ୍ତା ଖୋଲିଲେ। ଆଉ ମେନ୍ ପୀଠକୁ ଲୋକଙ୍କର ଆସିବା ପାଇଁ ବହୁତ ଖୁସି। ବହୁତ ଲୋକ ଭକ୍ତର ଛୁଆଙ୍କର ଚୁଟି କାଟିବା ପାଇଁ ଆସନ୍ତି ଆଉ ଲୋକ ବହୁତ ଉତ୍ସାହ ହୁଅନ୍ତି। ଗୋଟେ ଜିନିଷ ଲୋକଙ୍କର ଦୁଃଖିତ, ରାସ୍ତା ଘାଟି ରାସ୍ତା ବହୁତ କଦର୍ଯ୍ୟ ଅବସ୍ଥା। ଭକ୍ତମାନେ ବିଶ୍ୱାସରେ ମାଆଙ୍କ ପାଖକୁ ଆସନ୍ତି, ଜୀବନ ବର୍ଚ୍ଛିକିରି ମାଆଙ୍କ ଉପରେ ବିଶ୍ୱାସ କରିକିରି। ଆଉ ରାସ୍ତାର ସୁବିଧା ହେଲେ ଭକ୍ତମାନେ ଖୁସି ହୁଅନ୍ତେ।
ଆଗରୁ ପର୍ଯ୍ୟଟନ ଆଗରୁ ପରିସ୍ଥିତି ଏବେ ଟିକେ ଯାହା ଲୋକଙ୍କ ସୁବିଧା, ମାଆଙ୍କ ଦର୍ଶନ ମିଳୁଛି ଟିକେ। ଆଗରୁ ତ ଜଙ୍ଗଲ ଥିଲା, ଏତେ ଲୋକ ଦେଖିପାରିନଥିଲେ, ଜାଣିପାରୁନଥିଲେ, ସମସ୍ୟା ଥିଲା। ସରକାର ଅନୁଦାନ ଟିକେ କିଛି ରାସ୍ତା ହେବାରୁ ଲୋକ ଟିକେ ଆସିବା ଟିକେ ସୁବିଧା ହେଉଛି। ଏବେ ଯେତିକି ଲୋକ ଆସୁ ଆଗରୁ ବୋଧେ ଏବେ ବହୁତ ଲୋକ ବଢ଼ିଆ ଚାଲିଛି। କାହିଁକି ରାସ୍ତା ଟିକେ ଆଉ ଟିକେ ଯେଉଁ ଖରାପ ଟିକେ ଅଛି, ସେଟା ଟିକେ ମରାମତି କାମ ଟିକେ କରିଦେଲେ ଲୋକଙ୍କ ଟିକେ ମନ ଟିକେ ଆଉ ଉତ୍ସାହ ହେଇଥାନ୍ତା।
ପର୍ଯ୍ୟଟକମାନେ ବୁଲି ଦେଖିଲା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ମା ନିଜବାଙ୍କେଶ୍ୱରୀ ପୀଠରେ। କେରାଣ୍ଡିମାଳର ଅପୂର୍ବ ଶୋଭାରାଶି ପର୍ଯ୍ୟଟକମାନଙ୍କୁ ମନଲୋଭା କରୁଥିବା ଯୋଗୁଁ ରାଜ୍ୟ ସରକାର ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହେଉଛି। ଏହା ସହିତ ଏହି ପୀଠକୁ ଆସିବା ପାଇଁ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ତାହାର ଦୂରୀକରଣ ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ଅସୁବିଧା ମଧ୍ୟ ରହିଛି ତାହାର ଦୂରୀକରଣ କଲେ ନିଜବାଙ୍କେଶ୍ୱରୀ ପୀଠ ସମଗ୍ର ରାଜ୍ୟରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇପାରିବ। ଗଞ୍ଜାମ ଜିଲ୍ଲା ନିଜବାଙ୍କେଶ୍ୱରୀ ପୀଠ, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।